ଦର୍ଶକ ବନ୍ଧୁ ନମସ୍କାର। ଆଜିକା ଆମେ ସ୍ପେଶାଲ ସୋନପୁର ଆସିଛୁ। ଆମେ ଦଣ୍ଡରତ୍ନ ବିପିନ୍ ଜାଲ ସାର୍ଙ୍କର ଏକାଡେମୀରେ ସେ ତାଙ୍କର ଶିଷ୍ୟମାନଙ୍କୁ ଦଣ୍ଡକଲା ଶିଖଉଛନ୍। ତ ଆମେ ତାହାଙ୍କୁ ନି କହିକରି ଆସିଛୁଁ। ଚାଲୁନ୍ ଦେଖମା କେନ୍ତା ଦଣ୍ଡକଲା ଶିଖଉଛନ୍।
ଆଗୋ ଦାଣ୍ଡି ରାମାୟଣ କଥା ଦେଉଛେ
ବୁଝାଇ ଗୋ, ଦଉଛେ ବୁଝାଇ।
ଦାଣ୍ଡି ରାମାୟଣ କଥା ଦେଉଛେ ବୁଝାଇ
ଗୋ, ଦଉଛେ ବୁଝାଇ। ଶୁନ ଶୁନ ଗୋ ରାଧା ମାଇ।
ତୁମ ହେତୁ ଚେତା ଦେରି ଗୋ, ଶୁଣ ଶୁଣ ଗୋ ରାଧା ମାଇ, ତୁମର ହେତୁ ଚେତା ଦେରି ଗୋ, ଶୁଣ ଶୁଣ ଗୋ ରାଧା ମାଇ। ନମସ୍କାର ନମସ୍କାର ନମସ୍କାର।
ନମସ୍କାର ସାର୍। ଆଉ ଶିଖା ଚାଲିଛେ କେଁ ସାର୍?
ଇଟା ମ୍ୟାଡ଼ାମ ଚାଲିଛି, ଶିଖା ସୁଖି ଚାଲିଛି। ନୂଆ ବର୍ଷ ଲାଗି ଟିକେ ପ୍ରିପେୟାର ହଉଛୁ।
ନୂଆ ଗୀତ ଚାଲିଛେ।
ଆଉ ନୂଆ ଗୀତ, ପୁରୁଣା ଗୀତ ଏନ୍ତାକି ସବୁ ମିଶିକିରି ଏଥର ଆମର କେସେଟ୍ ଫେସେଟ୍ ବି ହେବା ତ।
ହଁ ହଁ
ବୋଇଲେ ଏଇ ମଙ୍ଗଳବାର ଦିନ ଯାଉଛୁ ଆମେ ତାମାନେ କେସେଟ୍ କରି।
ହଁ ହଁ ହଁ
ବୋଲେ ସେଥିର୍ଲାଗି ଆମ ଝିଅ ପାର୍ଟି ମାନେ ଆସିକି ଶିଖିକିରି ଗଲେନ।
ଗଲେନ।
ଆଜି ସନ୍ଧ୍ୟା ତ ପହଞ୍ଚି ପଡ଼ବେ ସେମାନେ। ବୋଲେ ଆଜି ମାନେ କାଲକେ ଦିନେ ପ୍ରିପେୟାର ହେଇଗଲେ ପରଦିନକେ ଯିମୁ।
ହଁ,
ତାପରେ ଏଇଟା ଆମର ବାଉତି ଦଣ୍ଡ ନୃତ୍ୟ ଆସିଛନ୍।
ବିଲକୁଲ। ଆପଣ ଶିଷ୍ୟମାନଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା ଆଜ୍ଞା,
ଆଉ ଆପଣଙ୍କର ଶିଷ୍ୟମାନେ ତ ଅଛନ୍, ବହୁତଟେ ଶିଷ୍ୟଙ୍କୁ ଦେଖିବାକେ, ନୂଆ ଶିଷ୍ୟମାନେ ମତେ ଏଇଥର ଦେଖିବାକେ ମିଳିଲା।
ବହୁତ।
ବେଲେ କାଣା କି ବହୁତ ଥର ଆସ୍ନୁ ନ, ଏଥର ସବୁ ନୂଆ ନୂଆ ଚେହେରା ମାନେ।
ହଁ ଆଜ୍ଞା,
ଜିତ ସମର ଭାଇଙ୍କୁ ଆର୍ ଭାଇଙ୍କୁ ତ ଆଗରୁ ଦେଖିଛୁ, ଏ ଭାଇମାନକେ ନୂଆ ନୂଆ ଦେଖିବାକେ ମିଲିଛେ।
ହଁ, ଆଚ୍ଛା ଆଚ୍ଛା,
ପରିଚୟ ଟିକେ ଟିକେ ଆର୍ କେନ୍ ପାର୍ଟିର ଯେ ଟିକେ ବତଉନ୍।
ଠିକ୍ ଅଛି। ଏଇଟା ଆମର ଲଙ୍କେଶ୍ୱରୀ
ହଁ
ପଞ୍ଚଭୈରବୀ।
ହଁ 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 ହଁ, ବିଲକୁଲ।
ବହୁତ ପାର୍ଟି ଅଛନ୍, କେତେ ନା କେତେ ପାର୍ଟି ଅଛନ୍ ହେଲା।
ହଁ।
ପଞ୍ଚଭୈରବୀ ଦଣ୍ଡ ନୃତ୍ୟର ଦ୍ୱିତୀୟ ଭୂମିକାରେ ଅଭିନୟ କରସନ୍।
ହୁଁ। ନମସ୍ତେ।
ହଁ, ତମ ନାଁଟେ କହିଦିଅ।
ଆଜ୍ଞା, ମୋର୍ ନାଁ ମିଥୁନ କୁରା, ମୋର ଘର ବାରିଗାଁ।
ହଁ ହଁ।
ଆଉ ମା ପଞ୍ଚଭୈରବୀରେ ମୁଇଁ ଦ୍ୱିତୀୟରେ ଅଭିନୟ କରସି।
ଦ୍ୱିତୀୟ ଅଭିନୟ କରସନ୍।
ଏଇଟା ହଉଛନ୍ ପଞ୍ଚଭୈରବୀ ପାର୍ଟିର ଦ୍ୱିତୀୟ।
ବିଲକୁଲ ବିଲକୁଲ।
ଏଇଟା ତ ସମସ୍ତେ ଜାଣିଛନ୍ ଆମର ଶ୍ରୀ ଶ୍ରୀ ଦଣ୍ଡ ଜିତ ଶବର।
ସମସ୍ତେ ଜାଣିଛନ୍। ଆପଣଙ୍କର ପାର୍ଟିର ଷ୍ଟାର କଳାକାର ବୋଲୁ।
ତାପରେ ଏଇଟା ଆମର ଯେନ୍ଟାକି ବାଉତି ଦେବୀ ଦଣ୍ଡ ନୃତ୍ୟର ବାଣୀ ଭୂମିକାରେ ଅଭିନୟ କରିବେ, ତାଙ୍କର ନାଁ ହେଲା ଶତପଥୀ।
ହଁ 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 ହଁ। ଅଭିନୟ କରସନ୍। ନୂଆ ଆରମ୍ଭିକ।
ହଁ, ନାଇଁ ନାଇଁ, ସେ ଅବଶ୍ୟ ମାନେ ନାଚିଛନ୍, ଗାଇଛନ୍ ବହୁତ ଥର ବି।
ହଁ, କରିସାର। ହଁ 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 ହଁ
ବୋଇଲେ ମାନେ ଏଥର ଟିକେ ନୂଆ ଟିକେ ଭଲ ଲାଗ୍ବା, ଆର୍ ଟିକେ ଭଲ କଳାକାର ଗୋଟେ ଶତପଥୀ।
ହଁ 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 ହଁ
ତାପରେ ସେଟା ତ ଆମର ବିଦ୍ୟାଧର ବାବୁ।
ହଁ। ତାଙ୍କୁ ତ ଆମେ ଚିହ୍ନିଛୁ।
ହଁ, ଆମର ବାଉତି ଦେବୀ ଦଣ୍ଡ ନୃତ୍ୟର ରାଧା।
ହଁ।
ତାପରେ ଆମର ବାଉତି ଦେବୀ ଦଣ୍ଡର କୃଷ୍ଣ ବାବୁ
ନମସ୍କାର।
କୃଷ୍ଣ। ହଁ ହଁ
ପୂର୍ଣ୍ଣଚନ୍ଦ୍ର ଯାହା କହେସନ୍। ଆଉ ସେଟା ହଉଛନ୍ ବାଉତି ଦେବୀର ଝୁମକାବାଲା, ସେ ହଉଛନ୍ ବାଉତି ଦେବୀର ଢୁଲିଆ।
ହଁ। ବିଲକୁଲ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛି ହିମାଂଶୁ ମୁଖୀ।
ହୁଁ।
ମୋର୍ ଗାଁ ହଉଛି ଆଜ୍ଞା ଗୋବିନ୍ଦପୁର, ମୋର୍ ଜିଲ୍ଲା ବୌଦ୍ଧ।
ତ ଆଜି ଆପଣଙ୍କର ଏତେ ଶିଷ୍ୟଙ୍କୁ ଭେଟିଛୁଁ, ତ ଆପଣଙ୍କର ବିଷୟରେ ଆପଣଙ୍କ ଶିଷ୍ୟମାନଙ୍କର ଜାନମୁ।
ଠିକ୍ ଅଛି।
ବହୁତ ଦିନ ପରେ ଭେଟିଛୁଁ, ଆଉ ସମସ୍ତେ ପଦେ ପଦେ କହିବେ ଜଣେ ଜଣେ କରି, ଆରୁ ଗୀତ ପଦେ ପଦେ ତ ହେବାର କଥା ଆଜ୍ଞା।
ଆଜ୍ଞା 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 ଆଜ୍ଞା, ଠିକ୍ ଅଛି।
ତ କାନ ଜିତ ଭାଇ ନ ଷ୍ଟାର୍ଟ କରୁନ୍, ତାଙ୍କର ଗୁରୁ ବିଷୟରେ ପଦେ କହୁନ୍ ସେ।
ନମସ୍କାର। ମୋତେ ତ ସମସ୍ତେ ଜାଣିଛ, ଆଉ ଗୁରୁ ଲାଗି ବୋଲିକିରି ଆଜି ସମସ୍ତେ ଚିହ୍ନିଛନ୍। ଗୁରୁ କଥା କାଣା କହିବେ? ଗୁରୁ ସମସ୍ତେ ଯେନ୍ତା ଛୁଆମାନକେ ନିଜ ଛୁଆକେ ଦେଖୁଛନ୍, ହେନ୍ତା ଆମକୁ ସମସ୍ତଙ୍କୁ ଦେଖୁଛନ୍, ସମସ୍ତଙ୍କୁ ବି ପୋଷୁଛେ ବୋଲିକିରି ବୋଇଲେ ବି କମ୍ ନୁହେଁ। ତାଙ୍କ ଲାଗି ଆଜି ପରିଚୟଟେ ପାଇଛୁ। ଆଉ କାଣା କହିବି, ସବୁ ଜଣେଇଛୁ।
ଗୀତ ପଦେ ତମେ ଅଛ, ଗୀତ ପଦେ ନି କହିବ ବୋଇଲେ କେନ୍ତା ହେବା?
ନୂଆ ଗୀତ ଦେଇଛନ୍ ତ, ଏବେ ନୂଆ ଗୀତ ଦେଇଛନ୍ ଆଉ ଘୁଷା ଘୁଷି ନାଇଁ କରବାର୍ ତାଲି।
ହୁଁ।
ଆଉ ଯେହେତୁ ଆପଣ କହୁଛନ୍, ତାହେଲେ ଗୀତ ପଦେ ଗାଇକିରି ଶୁଣାମି।
ବିଲକୁଲ। ଆଉ କେସେଟ ବି ହେବା, ଫୁଲ ନି ଗାଇବାର କଥା ବି।
ଆଜ୍ଞା।
ଏ ହାୟରେ ନଟି ବେସାର ବାଟି କେତେ କରସୁ ଚାକି, ସୋଚ ପାଇଲେ ତତେ ଧନ ହାଟେ ଦେମି ବିକି। ଏ ହାୟରେ ନଟି ବେସାର ବାଟି କେତେ କରସୁ ଚାକି, ସୋଚ ପାଇଲେ ତତେ ଧନ ହାଟେ ଦେମି ବିକି। ହାୟରେ ନଟି ବେସାର ବାଟି କେତେ କରସୁ ଚାକି, ସୋଚ ପାଇଲେ ତତେ ଧନ ହାଟେ ଦେମି ବିକି। ସାଙ୍ଗ ସାଙ୍ଗ ଚାଲ ଚାଲ ଯିମା, ସାଙ୍ଗ ସାଙ୍ଗ ଚାଲ ଚାଲ ଯିମା, ୟା ମୋ ରେଡ଼ା ଖୁଲେ ଭେଟ ପଡଲେ ହୋ ସାଙ୍ଗ, ୟା ମୋ ରେଡ଼ା ଖୁଲେ ଭେଟ ପଡଲେ ହୋ ସାଙ୍ଗ, আর দেখামি তুমকে সিনেমা, আর দেখামি তুমকে সিনেমা। ସାଙ୍ଗ।
ବାଣୀ ରୋଲ୍ କରବେ।
ବାଣୀ ରୋଲ୍ କରବେ ଆମର।
ଆର୍ ନୂଆ ମିଶିଛନ୍ ଆପଣଙ୍କର ସାଙ୍ଗେ, ତ ନୂଆ ନୂଆ ଗୁରୁଙ୍କର ବିଷୟରେ କେତ୍କି ଅନୁଭବ ରହିଲା କହୁନ୍।
ଆଜ୍ଞା।
ମତେ ତ ବହୁତ ଖୁସି ଲାଗ୍ସି, କାଁ ଲାଗି ବେଶୀ କିଛି ତାକର୍ ସାଙ୍ଗେ କାମ କରବାକେ ମୁଇଁ ନାଇଁ ପାଇ ସୁଯୋଗ। ଗୋଟେ ଟାଇମ୍ ପାଇଥିଲି, ସେଟା ବି ସମ୍ପୂର୍ଣ୍ଣ ନାଇଁ କରିପାରି।
ହୁଁ। ହଁ।
ଅଫସୋସ ତ ନିହାତି ଲାଗ୍ସି ମତେ।
ହଁ।
ଗୁରୁ ଘରେ ତ ସମସ୍ତେ ଜାନିଛନ୍, ମୁଇଁ ବହୁତ ଗର୍ବ କରସି ମାନେ ଗୁରୁ ଘରକେ ନେଇକିରି।
ହଁ। ହଁ।
ଆଜ୍ଞା।
ତ ବାଣୀର ଗୀତ ପଦେ ହଉ, ନୂଆ ଲେଖା ଦେଇଛନ୍।
ମୁଁ ତ ନାଇଁ କରିପାରି।
କିଛି ପଦେ ଜାନଟା ଜାନିଛ ପଦେ ଗାଇଦିଅ, ଇ ନୂଆଟା ବୋଲି ବି ନୂଆ ଜିନିଷ।
ଏ ପିଲାମାନେ ଏଇଟା କାଲି ଆସିକରି ତାମାନେ ଲେଖିଛନ୍।
ଓହୋ, ହେନ୍ତା ତ ଆମର ଭାଇ ରାଧା ଅଛନ୍ ସେ।
ନାଇଁ, ସେ ବାଣୀ ରୋଲ୍ରେ ବି ଗୀତରେ ଗାଇବେ ଏବେ।
ହଁ ହଁ, ନେକ୍ସଟ ତାଙ୍କରନୁ ବହୁତ ଗୀତ ପଦେ ଯେନ୍ଟା ହଉ ବହୁଛେ କହିଦିଅ।
ଏ ବହୁ ମଲି ଗଜରା, ହାୟ ରେ ବହୁ ମଲି ଗଜରା, କେନ୍ଠାନେ ଯାଇ କେନେ ଲୁକିଛୁ, କେନ୍ଠାନେ ଯାଇ କେନେ ଲୁକିଛୁ ବହୁ ମୋର୍ ପାହାନ୍ତି ତରା ରେ ବହୁ, ବହୁ ରେ ପାହାନ୍ତି ତରା, ଏ ବହୁ ମଲି ଗଜରା, ହାୟ ରେ ବହୁ ମଲି ଗଜରା। ଘରେ ଦାଦା ଯୁଗେଇ ଯାଇଛେ, ଜୁଗିଥିବୁ ତୋର ବହୁ କେ ବଲି କରି ଯାଇଛେ କାଏଁ ଗଗଷ୍ଟେ। ଚିନା ବେଲା ଯେନ୍ ଘରେ ନାଇଁ ନ ଯେ କାଏଁ ବଲ ବେଲୁ କେ ବାକେ ରେ ବହୁ, କାଏଁ ବଲ ବେଲୁ କେ ବାକେ। ଘରେ ଦାଦା ଯୁଗେଇ ଯାଇଛେ, ଜୁଗିଥିବୁ ତୋର ବହୁ କେ ବଲି କରି ଯାଇଛେ କାଏଁ ଗଗଷ୍ଟେ। ଚିନା ବେଲା ଯେନ୍ ଘରେ ନାଇଁ ନ ଯେ କାଏଁ ବଲ ବେଲୁ କେ ବାକେ ରେ ବହୁ, କାଏଁ ବଲ ବେଲୁ କେ ବାକେ। ଜାନି ଗଲେ ଦାଦା କରିଦେବା ସାରା, ଜାନି ଗଲେ ଦାଦା କରିଦେବା ସାରା, ଏ ଆଜି ପିଲେ ଯେନ୍ କରସନି ସାରା ରେ ବହୁ, ହାୟ ରେ ପାହାନ୍ତି ତରା, ଏ ବହୁ ମଲି ଗଜରା, ହାୟ ରେ ବହୁ ମଲି ଗଜରା।
ବହୁତ ସୁନ୍ଦର, ବହୁତ। ସାର୍ ଯେନ୍ତା ବୋଲସନ୍, ତୁଳସୀ ଦୁଇ ପତ୍ରରୁ ବାଜସେ। ତ ଇ ଭାଇ ଅଛନ୍, ଭାଇଙ୍କନୁ ସାର୍ ଗୁରୁଙ୍କ ବିଷୟରେ କିଛି ଶୁଣୁଆ।
ଠିକ ଅଛି।
ଠିକ୍ ଅଛି। ନମସ୍କାର। ମୁଇଁ ତ ମିଥୁନ ଖୁରା ବୋଲି ଆପଣଙ୍କୁ ପରିଚୟ ଦେଇ ସାରିଛେଁ, ବୁଝିଲେ କି ପଞ୍ଚଭୈରବୀରେ ଦ୍ୱିତୀୟ ରୋଲ୍ କର୍ସି।
ହଁ, ବିଲକୁଲ ବିଲକୁଲ। ହଁ। ହଁ।
ଆଉର୍ ବହୁତ ନୂଆ କଳାକାର ମାନେ ଏବେ 2 ବର୍ଷ 1.5 ବର୍ଷ ହଉଛେ, ହେଲେ ବି ଦୁଇ ଚାରିଟା ପ୍ରୋଗ୍ରାମ୍ ନାଚି ସାରିଛେଁ।
ହଁ।
ଗୁରୁଙ୍କର ସାଙ୍ଗେ ବି ଗୋଟେ ସୁଯୋଗଟେ ପାଇଥିଲି ମୁଇଁ ନାଚିବାର୍ ଲାଗି, ହେଲା।
ହଁ। ହଁ। ହଁ।
ଆଉ ସେମାନେ ମୋର୍ ଗୁରୁ ଆଉର୍ ସବୁ କିଛି, ବୁଝିଲେ କି ନା, ତାକର୍ ଇଚ୍ଛା ଆଶ୍ରା ନେଇକରି ମୁଇଁ ଅଛେ।
ହଁ।
ଗୀତ ପଦେ ଗାଉଛେ। ଏଡ଼େ ମଧୁରେ କେ ଡାକିଲା, ଏଡ଼େ ମଧୁରେ କେ ଡାକିଲା ଗୋ ମତେ, ଆସ ବଏଲା ଗୋ ଦୂତୀ, ଆସ ବଏଲା, ଆସ ବଏଲା ଗୋ ମତେ, ଆସ ବଏଲା। ଆଗ ଭାଷା ତାର କୋକିଳ ପରି, ଆସୁଥିବା ବୟସ ପୁରୀ ମା, ଆସୁଥିବା ବୟସ ପୁରୀ।
କି ଆଜ୍ଞା?
ଆଗ ଭାଷା ତାର କୋକିଳ ପରି, ଆସୁଥିବା ବୟସ ପୁରୀ ମା, ଆସୁଥିବା ବୟସ ପୁରୀ। ଆଗ ଶୁଣି ତାର ବାଣୀ ମନ ନିଏ କିଣି, ଆଗ ଶୁଣି ତାର ବାଣୀ ମୋର ମନ ନିଏ କିଣି। ଛୋଟ ବୟସ ପରି ଲାଗିଲା, ଛୋଟ ବୟସ ପରି ଲାଗିଲା ଗୋ ମତେ, ଆସ ବଏଲା ଗୋ ଦୂତୀ, ଆସ ବଏଲା, ଆସ
ଆସ ବଏଲା ଗୋ ମତେ।
ଗୁରୁ ବିଷୟରେ ଦୁଇ ପଦ କହ ଆଉ ଗୀତ ଦୁଇ ପଦ ଗ।
ଆଜ୍ଞା ନମସ୍କାର। ମୋର୍ ନାଁ ହେଉଛି ବିଦ୍ୟାଧର, ମୋର୍ ଘର ହେଉଛି କମ୍ପରା। ଆର୍ ମୁଇଁ ବାଉତି ଦଣ୍ଡରେ ରାଧା ରୋଲରେ ଅଭିନୟ କର୍ସି। ମୋର୍ ଗୁରୁ ହଉଛନ୍ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ୍ ଜାଲ। ତାଙ୍କର ଶିକ୍ଷା, ତାଙ୍କର ଲେଖା, ତାଙ୍କର ଲାଗି ବୋଲି ଆଜି ମୁଇଁ ସଂସାରରେ ପରିଚିତ ହେଇଛେ। ଜଣେ ରାଧା ବାହାରୁଛେ ବୋଲି ଜାଣିଛନ୍ ଆମର ଦର୍ଶକ ବନ୍ଧୁମାନେ। ଯେନ୍ତା ଗୁଟେ ମା ବାପା ପୁଅକେ ଯେନ୍ତା କରସନ୍, ତାଙ୍କର୍ ପାଖ୍କେ ଆସିଲେ ସେ ନିଜେ ହେତ୍କି ଯତ୍ନ ନେସନ୍। କିଏ ଖାଇଲେ କି ନାଇଁ ଖାଇଲେ, କି କାଣା କଲେ, କିଏ ଶୁଇଲେ କି ନାଇଁ ଶୁଇଲେ, ନିଜର ମା ବାପା ପରି ଯତ୍ନ ନେସନ୍। ତେଣୁକରି ତାଙ୍କର ପାଦରେ ମୋର ନମସ୍କାର। ସବୁଦିନେ ଭଗବାନ ମା ସୁରେଶ୍ୱରୀ ଶ୍ରୀ ରାଧାକୃଷ୍ଣ ତାହାଙ୍କୁ କୋଟି ଆୟୁଷ ଦେଇଥାନ୍। ସବୁଦିନେ ଆମେ ତାଙ୍କର ମୁଖ ଟିକେ ଦେଖୁଥିମୁ। ଆର୍ ତାଙ୍କର ଲାଗି ବୋଲି ଆଜି ଇ ଦଣ୍ଡ ପାର୍ଟି ମାନେ।
ବିଲକୁଲ। ତ କିଛି ପଦେ ଗାଇ କରି ଶୁନେଇ।
ଆଜ୍ଞା, ତାଙ୍କର ଲେଖା ଗୋଟେ ଗାଇମୁ।
ବିଲକୁଲ।
ଆରେ କମଳରୁ ଜନ୍ମ ମୋର ମା, କମଳାରୁ ଜନ୍ମ ମୋର, କାଳନ୍ଦୀ ବନୁ ମୁଇଁ କାଳନ୍ଦୀ ବନୁ। ଆରେ ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। আর ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଲୋ, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଲୋ, ଯଜ୍ଞ ଏକ କଲେ ପୁଣ। ପୁତ୍ରେଷ୍ଟି ଯଜ୍ଞ ବଲିଣ, ପୁତ୍ରେଷ୍ଟି ଯଜ୍ଞ ବଲିଣ, ତାର ନାମ ମାମୁଁ ଗୋ, ତାର ନାମ ମାମୁଁ।
ହାୟ ହାୟ।
ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ଏ ନାନୀ, ଯେତେବେଳେ ବୃଷଭାନୁ ରାଜା ପୁତ୍ରେଷ୍ଟି ଯଜ୍ଞ ଆରମ୍ଭ କଲେ, ନନୀଲ କାଁ କଲେ ସେନୁ ଜାଣିଛ?
ସତେ କାଁ? ସତେ ଲୋ। କାଁ କଲେ ଲୋ?
ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଲୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଲୋ, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ।
ସତେ।
ହର ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ହେ ନନୀ, ସେନୁ କାଣା ହେଲା ଜାଣିଛ କାଁ?
କାଁ ହେଇଛେ ଲୋ?
ଆର୍ ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଲୋ, ମହାତେଜ ଜ୍ୟୋତି ଜନ୍ମ। ଶୋଧିବା ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ ଲୋ, ମହାତେଜ ଜ୍ୟୋତି ଜନ୍ମ।
ହଁ।
ସେ ଜ୍ୟୋତିରୁ ମୋର ଜନ୍ମ, ସେ ଜ୍ୟୋତିରୁ ମୋର ଜନ୍ମ।
ହଏ ହଏ। ହଏ ଲୋ।
ମୁଇଁ ରାଧା ତେଣୁ ମା, ମୁଇଁ ରାଧା ତେଣୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘରର ଝିଟେ, ମତେ ନାଇଁ ଭୁଲବ ମନୁ।
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର, ଶ୍ରୋତା ବନ୍ଧୁ ନମସ୍କାର। ଆର୍ ଆମର ଗୋଟେ ଦଣ୍ଡ ପାର୍ଟି ଅଛେ, ଆଜ୍ଞାମାନେ ଜାଣିଥିବେ। ଆମର ପାର୍ଟି ନାଁ ହେଲା ମା ବାଉତି ଦଣ୍ଡ ନୃତ୍ୟ କମ୍ପରା। ଆମର ଗୁରୁ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ୍ ଜାଲ, ସେ ଆଜ୍ଞା ଆମକୁ ଶିଖେଇଛନ୍। ତାଙ୍କର ଆଶୀର୍ବାଦରୁ ଆଜିକେ ଆମର ପାର୍ଟି 10 ବର୍ଷ ହେଲା ରନିଂରେ ଅଛି। ସେଇ ଗୁରୁଙ୍କର ଆଶୀର୍ବାଦରୁ ଆଜି ବାଉତି ପାର୍ଟି କିଛିଟା ମାଧ୍ୟମରେ ପରିଚିତ ଅଛି। ଆଜ୍ଞା ଆମର ଲାଗି ଗୁରୁ, ଆମର ଗୁରୁ ଆଜ୍ଞା ବହୁତ ପରିଶ୍ରମ କରିଛନ୍, ବହୁତ ମେହନତ କରିକି ଆମକୁ ଶିଖେଇଛନ୍। ଆଉ ସେ ଗୁରୁଙ୍କର ପାଖକେ ଆମେ ଆଜି ବି ଆସିଛୁଁ ଯେ ଇ ବର୍ଷ ଲାଗି ଗଣେଶ ପୂଜା ଲାଗି ପ୍ରୋଗ୍ରାମ୍ ପାତି ଆମେ କିଛିଟା ରଖିଛୁଁ। ତେଣୁକରି ଆଜ୍ଞାଙ୍କନୁ କିଛି କିଛି ନୂଆ ନୂଆ ଗୀତ ନେବାର୍ ଲାଗି ଆଜ୍ଞାଙ୍କର ପାସ୍କେ ଆମେ ଆସିଛୁଁ।
ତ କିଛି ଗୋଟେ ଗାଇକରି ଶୁନେଇ ଦିଅ।
ଠିକ୍ ଅଛି ଆଜ୍ଞା, ଗାଇଦେମା। ଆମ ଯେତେବେଳେ କ୍ୟାସେଟ୍ ହେଇଥିଲା, ସେ କ୍ୟାସେଟ୍ରେ ମୁଇଁ ଗାଇଥିଲି ଆଜ୍ଞା, ନିଜେ କୃଷ୍ଣ ରୋଲ୍ରେ ଗାଇଥିଲି। ରାଧାଙ୍କୁ ଗୋଟେ ପ୍ରଶ୍ନ ହେଇଥିଲା, ଆଉ ସେ ଗୀତ ଆପଣମାନଙ୍କୁ ପଦେ ଶୁଣେଇଦେମି।
ବିଲକୁଲ।
ଗୋପର ଗୁମାନି ମୋର ଗେହ୍ଲେଇ ରାନୀ ନାଇଁ ଚିହ୍ନି ବୋଲି କହ ସତ। ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିହ୍ନି ବୋଲି କହ ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ଆଗୋ ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିହ୍ନି ବୋଲି କହ ସତ।
ସତେ କାଁ?
ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିହ୍ନି ବୋଲି କହ ସତ।
ହଏ ଗୋ।
ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ଆଗୋ ମତେ ଯେତେବେଳେ ଜର ହେଉଥିଲା ତୁମେ ଗୋଲ ପାଏ ନାନୀ ଗୋ ରାନୀ, ତୁମେ ଗୋଲ ପାଏ ନାନୀ। ତୁମର ଡେବିରି ଖାକେ ମଠିଆକେ ଧରି ହେଉଥିଲ ହରଗୁନି। ଆରେ ମତେ ଯେତେବେଳେ ଜର ହେଉଥିଲା ତୁମେ ଗୋଲ ପାଏ ନାନୀ ଗୋ ରାନୀ, ତୁମେ ଗୋଲ ପାଏ ନାନୀ। ଏ ତୁମର ଡେବିରି ଖାକେ ମଠିଆକେ ଧରି ହେଉଥିଲ ହରଗୁନି। ଆରେ ସେ ମଠିଆକେ କିଏ ଗଢ଼ିଥିଲା ତାର ନାଁ ଟିକେ କହିବ ତ। ଧନ ସେ ମଠିଆକେ କିଏ ଗଢ଼ିଥିଲା ତାର ନାଁ ଟିକେ କହିବ ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ବାବୁରେ, ତାରପରେ କେନ୍ତା ଅଛି?
ହଁ, କେନ୍ତା ଅଛି?
ସେ ମାଠିଆର ନା କାହେନା ରାନୀ କେତେ ହେଇଥିଲା କୋଣା ଗୋ ରାନୀ, କେତେ ହେଇଥିଲା କୋଣା। ସେ ମାଠିଆର ନା କାହେନା ରାନୀ କେତେ ହେଇଥିଲା କୋଣା ଗୋ, ଧନ ଲାଗିଥିଲା କେତେ ସୁନା।
ଗୋ।
ମୋର କେନ୍ କେ ନା ଧୋଇଲ ରାନୀ ଯେ ପାଏ ନାଇଁ ହେଲା ଉନା। ମୋର କେନ୍ କେ ନା ଧୋଇଲ ରାନୀ ଗୋ ପାଏ ନାଇଁ ହେଲା ଉନା। ବିପିନ ବଲେ ପୁରାଣ ଦେଖି କହିପାରବ ଯଦି କହିବ ତ। ବିପିନ ବଲେ ପୁରାଣ ଦେଖି କହିପାରବ କାଏଁ କହିବ ତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ଗୋପର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିହ୍ନି ବୋଲି କହ ସତ। ଆଗୋ ଗୋପର ଗୁମାନି ମୋର ଗେହ୍ଲେଇ ରାନୀ ନାଇଁ ଚିହ୍ନି ବୋଲି କହ ସତ।
ତମେ ମୋର, ତମେ ମୋର,
ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ।
ତମେ ମୋର, ତମେ ମୋର,
ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ।
ତ ସାର୍, ଆପଣଙ୍କ ଶିଷ୍ୟମାନେ ତ ଯେତେ ଅଛନ୍ କହିଲେ ଆପଣଙ୍କର ବିଷୟରେ ପଦେ ପଦେ। ତ ଆପଣଙ୍କର ଯେତେ ଶିଷ୍ୟ ଅଛନ୍ ଆଉ ଯେତେ ନି ନବି, ଆପଣଙ୍କର ତ ବହୁତ ଶିଷ୍ୟ, ବାକି ଆପଣଙ୍କ ଶିଷ୍ୟମାନଙ୍କର ବାବଦରେ କିଛି କହୁନ୍, ଆରୁ ଆପଣଙ୍କର ଶିଷ୍ୟ ପାର୍ଟି ମାନଙ୍କର ବିଷୟରେ କିଛି କହୁନ୍, ଆଉ ସେମାନକେ ଡେଡିକେଟ୍ କରି କରି କିଛି ଗୋଟେ ହେବାର କଥା।
ଆଜ୍ଞା। ଦେଖୁନ୍ ମ୍ୟାଡ଼ାମ, ବାପା ମା ଯେତ୍କି ତାଙ୍କର ପୁଅ ଝିଅ ମାନେ ତାଙ୍କର ଘରଟା ମାନେ ପୁରି ଯାଉଥିସି, ବାପା ମାକେ ହେତ୍କି ତାର୍ମାନେ ଖୁସି ଲାଗ୍ସି। ସେନ୍ତା ପ୍ରକାର ମତେ ମୋର୍ ଶିଷ୍ୟମାନେ ଯେତେ ବି ଅଛନ୍ କିମ୍ବା କଳାକାର ଭାଇମାନେ ଯେତେ ବି ଅଛନ୍, ଯଦି ମୋର୍ ଦ୍ୱାରକେ ଆସିଲେ କିମ୍ବା ମୋର୍ ସାମ୍ନାକେ ଆସିଲେ କି ମୋର୍ ମାଧ୍ୟମରେ ଆସିଲେ, ମୋର୍ ଏକାଡେମୀକେ ଆସିଲେ, ସେତ୍କି ମୋର୍ ଛାତିଟା ଫୁଲି ଯାଉଥିସି, ମତେ ମାନେ ବହୁତ ଖୁସି ଲାଗୁଥିସି ତାର ଅର୍ଥ। ତ ମୁଇଁ ଚାହୁଁଛେଁ, ସବୁବେଳେ ପ୍ରୟାସ କରୁଛେଁ ଯେ ଆମର ଯେତେ ବି ଆମର ଏଇ ଡଣଟା ବୁଡ଼ି ଯାଉଥିଲାନୁ, ଇ ଡଣକେ କେନ୍ତା କେନ୍ତା କରି କେଡ଼େ କଷ୍ଟରେ ତାର୍ମାନେ ଆମେ ମାନେ ବଞ୍ଚେଇଛୁ ଆର୍ ବଞ୍ଚାବା ଲାଗି ଚେଷ୍ଟା କରୁଛୁ, ଆଗକେ ନଉଛୁ, ନେବା ଲାଗି ଚେଷ୍ଟା କରୁଛୁ। ତ ଇ ଡଣକେ କେନ୍ତାକରି ତମେ ବଞ୍ଚାବାର ଲାଗି ମୁଇଁ ପ୍ରୟାସ ସବୁବେଳେ ବି କର୍ସି ଏବଂ ସେ ପ୍ରୟାସର ଅର୍ଥ ହେଲା ଯେ ଅନେକ ପ୍ରକାର ଆମେ ଶିଷ୍ୟମାନଙ୍କୁ ବାହାର କରାସି। ଆର୍ ଯେନ୍ ବି ଶିଷ୍ୟ ମୋର୍ ଠାନ୍କେ ଆଏସନ୍, ମୁଇଁ ତାଙ୍କୁ ହତାଦର ନାଇଁ କରେ। ସେ ଗାଇ ଜାନିଥାଉ, ନାଇଁ ଜାନିଥାଉ, ନାଚି ଜାନିଥାଉ, ନାଇଁ ଜାନିଥାଉ, ତାହାକେ ମୋତେ ମାନେ ଶିଖେଇକରି ମାର୍କେଟକେ ଛାଡ଼ବାର୍ ଲାଗି ମୋତେ ମୋର୍ ଶିଷ୍ୟମାନଙ୍କୁ ମୋତେ ବହୁତ ଲୋଭ ଲାଗ୍ସି, ମୋର୍ ହୃଦୟ ସହିତ ମୁଇଁ କହୁଛେ ମ୍ୟାଡ଼ାମ୍। ତ ମୋର୍ ଧାରଣା ହେଲା ଯେ ଇ ଡଣକେ ମାନେ ଗଙ୍ଗାଧର ମେହେର ଗୋଟେ ପଦ ଲେଖିଲେ, କେହି ରହି ନାହିଁ ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତ ସେ ପ୍ରକାର ତ ଏନ୍ତା ଆଜି ଆମର ଇ ଯୁବପିଢ଼ିକେ ପଲେଇ ଆସିଛେ। ପୁରୁଣା କାଳରେ ଆମର ବାପା ଅଜା ମାନେ ଏନ୍ତା ପ୍ରକାର ଇ ସବୁ ଜିନିଷ ମାନେ ଇ ଡଣକେ ତାର ମାନେ ବାହାର କରିକରି ତାଙ୍କର ସମୟରେ ଯେନ୍ତା ପରିବେଶରେ ଥିଲା ସେ ପରିବେଶରେ ସେମାନେ ବଢ଼େଇଥିଲେ ଆର୍ ଡଣକେ ଇଏ କରିଥିଲେ। କାଳକ୍ରମରେ ପୁରା ବୁଡ଼ି ଯାଇଥିଲା ନ। ତାପରେ ମା ସୁରେଶ୍ୱରୀଙ୍କ କରୁଣାରୁ ସେ ମୋର କଣ୍ଠ ଚକ୍ରରେ ବସବାର୍ ଲାଗି ମା ଶାରଳା ମା ଠାକୁରାଣୀ ତାଙ୍କର ଲାଗି ବୋଲିକରି ଆଜି ଷ୍ଟୁଡେଣ୍ଟମାନଙ୍କର ଲାଗି ମୁଇଁ ଚାହେଁସି ଯେ ସୁନ୍ଦର ସୁନ୍ଦର ଗୀତ ଲେଖିଲେ ମୋର ଦର୍ଶକ ମୋର ଶ୍ରୋତାବନ୍ଧୁମାନଙ୍କ ଠାନ୍କେ ପହଞ୍ଚିଲେ ତ ସେମାନେ ଯଦି ଭଲ୍ ବଇଲେ ଉଦ୍ବୋଧନ ଦେଲେ ତା ଆମର ଶିଷ୍ୟମାନେ ଆଉ ଟିକେ ତାମାନେ ଖୁସିରେ ନାଚିବେ। ସେଥିର୍ଲାଗି ମୁଇଁ ସବୁବେଳେ ମୋର ଶିଷ୍ୟମାନଙ୍କର ଲାଗି କଳାକାରମାନଙ୍କର ଲାଗି ମୁଇଁ ଗୀତ ଲେଖ୍ସି ଯେ ସେ କଳାକାର ଯଦି ଇ ଗୀତ ଗାଏଲା ଦର୍ଶକ କାଣା ବୋଲବେ, ଶ୍ରୋତାବନ୍ଧୁ କାଣା ବୋଲବେ, ଭଲ୍ ବୋଲବେ। ଇଟା ମୋର ପ୍ରୟାସ ଚାଲିଛେ ଆର୍ ଡଣକେ ଆଉ ଟିକେ ବଞ୍ଚେଇକି ଭଲ୍ କରି ରଖବାର୍ ଲାଗି।
ଆଉ ଶିଷ୍ୟମାନକେ ଆପଣ ସେ ଗୀତ ଗାଇ କରି ସେମାନକେ ଦର୍ଶକ ସମ୍ମାନ ଦେଲେ ବେଲେ ଏମାନେ ଆହୁରି ଖୁସି ହେଇକରି ଆହୁରି ଭଲ ଭାବେ ଗାଇବେ।
ହଁ, ଖୁସି ଆର୍ ବି ଗୀତ ମାଗବେ ସେମାନେ, ସେମାନେ ବି ଉଦ୍ବୋଧନ ଆର୍ ବି ତାର୍ମାନେ ଜଣେ ବର୍ଷରେ ଛାଡ଼ିବି ବୋଲୁଥିବା ଆର୍ 5 ବର୍ଷ ନାଚବା ଲାଗି ଇଚ୍ଛା କରବା।
ବିଲକୁଲ। ହଁ ହଁ ହଁ, ବିଲକୁଲ।
ତ ତେଣୁକରି ମୁଇଁ ସବୁବେଳେ ପ୍ରୟାସ କରସି ଦଣ୍ଡ ଜଗତକେ ବଞ୍ଚାବାର୍ ଲାଗି, ଦଣ୍ଡ କଳାକାରକେ, ଦଣ୍ଡ କଳାକେ ବଞ୍ଚାବାର୍ ଲାଗି। ତ ତେଣୁକରି ଇ ବର୍ଷ ଗୋଟେ ଗୀତଟେ ଭାଇରାଲ ହେଲା, ଆପଣମାନେ ଶୁଣିଥିବେ ଆମର ପଦ୍ମାଳୟା ଚ୍ୟାନେଲରେ ବି।
ହଁ ହଁ ହଁ।
ଆଉ ଝିଅ ପାର୍ଟିରେ ଆମର ମା ସୁରେଶ୍ୱରୀ ମହିଳା ଦଣ୍ଡରେ ଗୋଟେ ଗୀତଟେ ବାହାରବା,
ମହିଳା ଦଣ୍ଡ। ମାମି ଉର୍ମା।
ମାମି ମା ଅଖିଲ ଜାଲ ଅଛନ୍, ତ ସେଥିରେ ଗୋଟେ ଗୀତଟେ ବାହାରବା, କୃଷ୍ଣର ଗୀତଟେ ଗାଉଥିଲେ।
ହଁ ହଁ, ବିଲକୁଲ।
ଦୂତି ଆଜି ଭେଟିଛେ ସପନ, କୃଷ୍ଣ କହୁଛନ୍ ଦୂତୀକେ, ମୁଇଁ ସପନଟେ ଭେଟି ଦେଇଛେ ଗୋ ଦୂତୀ।
ହଁ
ମିଛ କଥା କହୁଛ ଗୋ ବାବୁ, କେନେ ଭେଟିଲ ସପନ?
ହଁ
ତମେ ତ ରାତିରେ ଶୋଇବାର ନାହିଁ, ତମେ ସପନ କେନେ ଭେଟିଲ? ଆମର ଦୂତୀ ବି ସେଟା ଯାହାକୁ କହିଲି କହିଲେ ଯେ ଜଣେ ଶୋଇଲା ବେଳକେ ସେ ସପନ ଭେଟସି, ମୁଇଁ ଚେତି ଚେତିକି ବି ସପନ ଭେଟି ଦଉଛେ।
ହଁ
ମାନେ ତାର ଅର୍ଥ କୃଷ୍ଣ ଭଗବାନ ରାଧାଙ୍କୁ କେତେ ପ୍ୟାର କରୁଥିଲେ, କେତେ ଭଲ ପାଉଥିଲେ, ତାଙ୍କର ଭାବ ପ୍ରେମ କେତେ ଥିଲା। ଆଗୋ ଦୂତୀ ଗୋ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ, ସପନର ସୁରେ ସେ କଦମର ମୂଳରେ ଜନେ ଚୁରେଇ ନେଲା ମୋର ମନ। ସପନର ସୁରେ ସେ କଦମର ମୂଳରେ ଜନେ ଚୁରେଇ ନେଲା ମୋର ମନ। ଦୂତୀ ଗୋ ଆଜି ଭେଟିଛେ ସପନ, ଧନରେ ଆଜି ଭେଟିଛେ ସପନ, ରାଣୀରେ ଆଜି ଭେଟିଛେ ସପନ। ରାତିରେ ଥାଉ। ଆର୍ ଆମର ଅଖିଲ ଜାଲ ଭାଇ ତ ଗାଇଛନ୍ ବି।
ହଁ ହଁ
ତ ଏନ୍ତା ସୁନ୍ଦର ଗୀତ ମାନେ ଲେଖା ଲୁଖି ଚାଲିଛେ, ଆମ ଲାଗି ତ ସୁନ୍ଦର ବୋଲି ଭାବୁଛୁ।
ହଁ।
ଏଇଟା ପହଞ୍ଚେଇଲା ପରେ ଦର୍ଶକମାନଙ୍କର କର୍ଣ୍ଣ ଗୋଚର ହେଲା ପରେ ତାଙ୍କର ଆତ୍ମାରେ ତାଙ୍କର କାଣା ଭାବବେ, ଭଲ ଲାଗଲା କି ଖରାପ ଲାଗଲା ନିଶ୍ଚିତ ରୂପେ ତ ଜାଣମା।
ଆଉ ଆପଣଙ୍କର ଗୀତକେ କିଏ ନାପସନ୍ଦ କରି କରି ବାଟ ନେଇନ। ଆଉ ବହୁତ ବଢ଼ିଆ ଲାଗଲା ସାର୍ ଯେ ଆଜିକା ଆପଣ ରିହର୍ସାଲରେ ଆପଣ ଶିଖଉଥିଲେ, ସେ ଟାଇମ୍ରେ ଆମେ ପହଞ୍ଚିନୁ ଆଉ ଆପଣଙ୍କୁ ସରପ୍ରାଇଜ ବି କନୁ।
ଆଜ୍ଞା, ଯେ ଯଦି ଆସିଲା ଟିକେ ଫୋନ୍ ଫାନ୍ କରବାର କଥା ନା।
ତ ଠିକ ଅଛି, ଦର୍ଶକ ମାନକେ ବି ବହୁତ ଭଲ ଲାଗିଥିବା।
ଆହୁରି ବି ହଁ, ଆପଣ ଆସୁଛନ୍ ବୋଲି ଜାଣିଥିଲେ ମୁଇଁ ବହୁତ ଚାଲାମାନଙ୍କୁ ବି, ଆମର ଶିଷ୍ୟମାନଙ୍କୁ ବି, କଳାକାରମାନଙ୍କୁ ବି ଡାକି ଦେଇଥିଲି।
ବିଲକୁଲ,
ଗୋଟେ ଗେଟ୍ ଟୁଗେଦର ଭଳିଆ ହେଇଥିଲା, ଭଲ ଲାଗିଲା।
ସେଟା ତ ସବୁଥର କରସନ୍ ସାର୍। ତ ଦର୍ଶକ ବନ୍ଧୁ, ଆରୁ ବହୁତ ବହୁତ ଧନ୍ୟବାଦ ଯେ ସାର୍ ଆଜି ଏତେ ଟାଇମ୍ ଦେଲେ। ଆଉ ଆଇସଛୁ ତ ବହୁତଟେ ପ୍ରୋଗ୍ରାମ ତ କରମୁ, ଆଉ ଆଜି ଗୋଟେ ଏଇଟା ସ୍ପେଶାଲ ପ୍ରୋଗ୍ରାମ ତାଙ୍କର ରିହର୍ସାଲର ବନେଇଛୁ। ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆମର ଆଶା। ନମସ୍କାର।